ଘୋର ମୁକ୍ତକେଶୀ ଚତୁର୍ଭୁଜା କାଳିକାಂ ଦକ୍ଷିଣಂ ଦିବ୍ୟ ମୁଣ୍ଡମାଳ ବିଭୂଷିତ ଶରଣାଗତ ଦୀନାର୍ଥେ ପରିତ୍ରାଣେ ପରାୟଣେ ସର୍ବ ପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ପଞ୍ଚମୁଖୀ କାଳୀ। ନମୋ କଂସ, ନମୋ ରାବଣ। ମୁଁ ହଉଛି ତୋଫାନ। ଏଇ ତୋଫାନ ବୁଝିଲେ ବହୁତ ଭଲ, ନ ବୁଝିଲେ ଆରାମ ଜାଦା। ଯିଏ ମତେ ଥରେ ରଗେଇଛି, ସେଇଠି ବାହାରିବ ଏଇ କଟୁରୀ। ରାଜା ସୁରେନ୍ଦ୍ର କେଶରୀଙ୍କ ଭଣଜା ତୋଫାନ, ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତିର ମାଲିକ ତୋଫାନ। ରାଜା ସୁରେନ୍ଦ୍ର କେଶରୀ ମତେ ଏଇ ମଣିପୁର ରାଜ୍ୟର ଅଧା ସମ୍ପତ୍ତି ଦେବେ। ଏଇ ମଣିପୁର ଦୁଇ ଭାଗରେ ବିଭକ୍ତ ହେବ, ପୂର୍ବ ମଣିପୁର ଆଉ ପଶ୍ଚିମ ମଣିପୁର। ମୋ ଭାଇ ସାଗରଟା ରାଜା ସୁରେନ୍ଦ୍ର କେଶରୀଙ୍କ ପୁଅ, ସେ ମତେ ବହୁତ ଭଲ ପାଏ, ନିଜ ବଡ଼ ଭାଇ ଭଳି ସମାନ ଦିଏ। ହେଲେ ମୋ ଭାଇ ସାଗରଟା ଖାଲି ପାଠ ପଢାରେ ମନ ଦେଇଛି। ଆମେ ହେଲୁ ରାଜା ପରିବାର ଲୋକ, ପଢିଲେ କେତେ, ନ ପଢିଲେ କେତେ। ଏଇ ସୁନ୍ଦର ସମୟକୁ ପାଠ ପଢାରେ ବ୍ୟସ୍ତ କରିବା କାହିଁକି? ମଦ ପିଇବା, ଜୁଆ ଖେଳିବା, ସୁନ୍ଦରୀ ସୁନ୍ଦରୀ ଝିଅକୁ ଆଣି ଉପଭୋଗ କରିବା। ତାହେଲେ ଯାଏ ସେଇ ରଙ୍ଗମହଲର ରଙ୍ଗ କୋଠିକୁ। ସେଇଠି ଅନେକ ସୁନ୍ଦରୀ ଝିଅ ଅଛନ୍ତି। ସେଇ ଭିତରୁ ମୋର ଦିଲ କି ଧଡ଼କନ ବଲକି ପରି ଅଞ୍ଜଳି। ତାହେଲେ ଯାଏ ସେଇ ରଙ୍ଗମହଲର ରଙ୍ଗ କୋଠିକୁ। ଜୟ ମା ପଞ୍ଚମୁଖ କାଳୀ।